ମୋ ପୁଅ ଡେଥ୍ କରିଯାଇଛି ଆଉ ବୋହୂ ଗୋଟେ ପ୍ରେଗନେଣ୍ଟ, ଆଉ କରୋନା ଅବସ୍ଥାର ଆମର ଖାଇତେ ପିଇତେ ପାଉଛେନି। ଆଉ ଏଇ ସାହାଯ୍ୟ ସହାନୁଭୂତି ନେଇକି ଆସିଛନ୍ତି ଆପଣମାନେ।
ଏଇ ବିପଦ ସମୟରେ ଯେଉଁଠିକି ନିଜ ଲୋକମାନେ ବି ଆସିବା ପାଇଁ ସାହସ କରୁନାହାନ୍ତି, ସେଇ ମୁହୂର୍ତ୍ତରେ ଆପଣମାନଙ୍କର ଏ ସଂସ୍ଥା ଆସିଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ବାହୁନି ବାହୁନି କାନ୍ଦୁଛି ସାରା ବିଶ୍ୱ ଆଜି, ତଥାପି ବୁଝୁନା କେହି। କରୋନା ଖେଳୁଛି ମୃତ୍ୟୁର ତାଣ୍ଡବ, ଘରୁ ନ ବାହାର କେହି। ସା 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 ନି ସା ନି ଧ ନି ଧ ପ ଧ ପ ମ ପ ମ ରେ ମ ରେ ସ ରେ ମ ମ ରେ। ଜୀବନରୁ ଜୁଇ ଯାଏ, କରୋନା ଦଉଛୁ ଯନ୍ତ୍ରଣା, ସଂସାରର ସୁଖ ପାଇଁ କାନ୍ଦି ଉଠେ ସାରା ଦୁନିଆ। ମହାମାରୀ ଆତଙ୍କେ ଆଜି କାନ୍ଦେ ବିଶ୍ୱ ଜୁଇ ସାଜି, କଳି ଯୁଗର ତୁ କଳ୍କି ରାଜା, ଜୀବନରୁ ଜୁଇ ଯାଏ, କରୋନା ଦଉଛୁ ଯନ୍ତ୍ରଣା, ସଂସାରର ସୁଖ ପାଇଁ କାନ୍ଦି ଉଠେ ସାରା ଦୁନିଆ।
ସମସ୍ତଙ୍କୁ ନମସ୍କାର। ମୁଁ ମାନସ ରଞ୍ଜନ ଧଳ, ହେଲ୍ପ ଫର ୟୁ ଫାଉଣ୍ଡେସନର ସଭାପତି। ଆଜି ଆମେ ଭୋଗରାଇ ବ୍ଲକର ଖର୍ଦ୍ଦିଚକ ଗାଁର ଶଶାଙ୍କ ଭୂୟାଁ ଘରକୁ ଆମେ ଆସିଥିଲୁ। ତାଙ୍କର ସାନ ପୁଅଙ୍କ ନାମ ଶ୍ରୀତମ ଭୂୟାଁ। କିଛି ଦିନ ପୂର୍ବରୁ ତାଙ୍କର ଶଶାଙ୍କ ଭୂୟାଁଙ୍କର ପୁଅ, ବଡ଼ ପୁଅର ଦେହାନ୍ତ ହୋଇଥିଲା ଏବଂ ତାଙ୍କର ସାନ ପୁଅ ଯିଏ, ସିଏ ହ୍ୟାଣ୍ଡିକ୍ୟାପ୍ଟ, ଭିନ୍ନକ୍ଷମ, ଆଖିକି ଦେଖାଯାଏନି, ବୃଦ୍ଧ ବାପା ଏବଂ ସେଇ ବଡ଼ ପୁଅଙ୍କର ମିସେସ୍ ଯିଏ, ସେ ଭଉଣୀଙ୍କର ବି କରୋନା ପଜିଟିଭ। ତେଣୁ ତାଙ୍କ ଗର୍ଭରେ ଯେଉଁ ଶିଶୁଟି ବଢ଼ୁଛି, ଆମେ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛୁ ଯେ ସେ ଶିଶୁ ଏ ଦୁନିଆକୁ ଆସିକି ତାଙ୍କ ପରିବାରର ସୁଖକୁ ଫେରେଇ ଆଣୁ ଏବଂ ତାଙ୍କ ମାଆର ସାହାରା ବନୁ, ତାଙ୍କ ପରିବାରର ସାହାରା ବନୁ। ସେଇଥିପାଇଁ ହେଲ୍ପ ଫର ୟୁ ଫାଉଣ୍ଡେସନ ଆମର କିଛି ରେସନ ସାମଗ୍ରୀ, କିଛି ମାସର ରେସନ ସାମଗ୍ରୀ, ସେ ଭଉଣୀ ପାଇଁ କିଛି ଫ୍ରୁଟ୍ସ ଏବଂ ମୁଢ଼ି ଏସବୁ ଆମେ ପ୍ରଦାନ କଲୁ। ଯେଉଁଠି ଏଠି କେହି ଆସୁନାହାନ୍ତି, ଖାଇବାରେ ବହୁତ ସମସ୍ୟା ହେଉଛି। ଏହି ପରିପ୍ରେକ୍ଷୀରେ ହେଲ୍ପ ଫର ୟୁ ଫାଉଣ୍ଡେସନର ସମସ୍ତ ମେମ୍ବରମାନଙ୍କର କିଛି କିଛି ଅବଦାନ, କିଛି କିଛି ଆର୍ଥିକ ସହାୟତାରେ ଆଜି ଆମେ ଏଇଠି ପହଞ୍ଚି କିଛି ମାତ୍ରାରେ, ଏଇ ପରିସ୍ଥିତିରେ କିଛି ମାତ୍ରାରେ ଆମେ ସାହାଯ୍ୟ କରିବା ପାଇଁ ହାତ ବଢ଼େଇଛୁ। ଜୟ ଜଗନ୍ନାଥ। ଦେଖନ୍ତୁ ମଉସା, ଆମର ହେଲ୍ପ ଫର ୟୁ ଫାଉଣ୍ଡେସନର ସବୁ ମେମ୍ବରମାନଙ୍କର କିଛି କିଛି ମିଳିତ ଉଦ୍ୟମ, ମିଳିତ ସହଯୋଗରେ, କିଛି କିଛି ଆର୍ଥିକ ସହାୟତାରେ ଆମ ଫାଉଣ୍ଡେସନ ଆପଣଙ୍କ ପାଖରେ ପହଞ୍ଚିଛି। ଏଇଥିରେ ମୁଢ଼ି ଅଛି, କିଛି ଦିନ ଆପଣଙ୍କର ଚଳିଯିବ। ଗୋଟେ ପ୍ୟାକେଟରେ ଅଛି ରେସନ ସାମଗ୍ରୀ ଟୋଟାଲ, ଲଙ୍କା ପାଖରୁ, ହଳଦୀ ପାଖରୁ, ଅଦା, ରସୁଣ, ସୋରିଷ ତେଲ ଆଉ ନଡ଼ିଆ ତେଲ କତରୁ ଆରମ୍ଭ କରିକି ରିଫାଇନ୍ କତରୁ ସବୁ ଏ ଟୁ ଜେଡ୍ ରେସନ ସାମଗ୍ରୀ ସବୁ ଏଥିରେ ଅଛି। ଗୋଟେରେ ପନିପରିବା ଅଛି, ଖାଲି ପନିପରିବା ଅଛି। ଆଉ ଗୋଟେରେ ଚୁଡ଼ା ଆଉ ଫ୍ରୁଟ୍ସ, ପିଆଜ। ଆଉ ଆମର ମାଆଙ୍କ ପାଇଁ, ଯେଉଁ ମା ଆମର ଅଛନ୍ତି, କରୋନା ପଜିଟିଭରେ ଅଛନ୍ତି, ତାଙ୍କ ପାଇଁ ବି ଫ୍ରୁଟ୍ସ ଆଇଟମ୍ ଅଛି। ଯେଉଁ ମା ଆମର ଗର୍ଭବତୀ ଅଛନ୍ତି, ତାଙ୍କ ପାଇଁ ବି ଫ୍ରୁଟ୍ସ ଆଇଟମ୍ ଅଛି। ଇଏ ରହିଲା ଆଳୁ। ଆଉ ସବୁଥିରେ ମିଶି ମୁଶାକି ଆମେ ଦେଇଛୁ। ଆପଣ କିଛି ଦିନ ଆରାମସେ ଆପଣ ଚଳିଯିବେ, ହେଲା। ଅନ୍ୟର ଖୁସି ପାଇଁ ବଞ୍ଚୁଥିବା ଏ ଫାଉଣ୍ଡେସନ ନିହାତି ଆପଣଙ୍କ ଭଳି ଏଇ ବିପଦ ସମୟରେ କେହି ଯେତେବେଳେ ଆସୁନାହାନ୍ତି, ଯାହା ହଉ ଆମ ସକ୍ଷମ ଅନୁସାରେ ଆମେ ଦେଲେ। ପୁଅକୁ ତ ମାନେ ଆଉ ତ ଆମେ ଫେରି ମାନେ ପାଇବା ନାହିଁ, ଭଗବାନଙ୍କର ଲୀଳା। ନମସ୍କାର ଆଜ୍ଞା।
ବି ନାହିଁ କରୋନା କାଇଁ ବୁଝୁନା, ଜୀବନରୁ ଜୁଇ ଯାଏ, କରୋନା ଦଉଛୁ ଯନ୍ତ୍ରଣା, ସଂସାରର ସୁଖ ପାଇଁ କାନ୍ଦି ଉଠେ ସାରା।